ଆଜିର ସକାଳ ହେଇଛି ଜୁଆଙ୍ଗ ଜନଜାତିଙ୍କ ଉତ୍ପତ୍ତି କୁହାଯାଉଥିବା ଗୋନାସିକା ପାହାଡର ପାଦଦେଶରେ ଅବସ୍ଥିତ ଗୁପ୍ତଗଙ୍ଗା ଗାଁରେ। ଗାଁରେ ସ୍ୱାଗତ କରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁପ୍ତଗଙ୍ଗା, ଯେଉଁଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ା ହୁଏ। ପ୍ରାଥମିକ ବିଦ୍ୟାଳୟ ପରେ ପରେ ଗାଁ ଛକରେ ରହିଛି ଅଙ୍ଗନବାଡ଼ିଟିଏ ଏବଂ ସେଥିରେ ରହିଛି କାହ୍ନୁ ଜୁଆଙ୍ଗ, ଯିଏକି ଜୁଆଙ୍ଗ ସର୍ଦ୍ଦାର କାହ୍ନୁ ଜୁଆଙ୍ଗଙ୍କର ପ୍ରତିମୂର୍ତ୍ତିଟିଏ। ସ୍କୁଲ ପାର ହେଲା ପରେ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟି ଯାଇଛି ଗାଁ ଭିତରକୁ। ଆଉ ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇ ରାସ୍ତାଟି ଯାଇଛି ସୁନ୍ଦର ଏକ ପର୍ଯ୍ୟଟନ ସ୍ଥଳୀ ଗୁପ୍ତଗଙ୍ଗା, ଯେଉଁଟାକି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳକୁ ଏଇ ରାସ୍ତାଟି ଯାଇଛି। ଏଇଠୁ ପ୍ରାୟ 500 ମିଟର ହେବ, ବେଶୀ ଦୂରତା ନାହିଁ। ତା ଛଡ଼ା ଶିଶୁଙ୍କ ବିକାଶ ପାଇଁ ଗ୍ରାମରେ ରହିଛି ଆମ କଳିକା କେନ୍ଦ୍ରଟିଏ। ଏ ହେଉଛି ଗୁପ୍ତଗଙ୍ଗା ଗାଁର ମଣ୍ଡଘର। ମଣ୍ଡଘରକୁ ଜୁଆଙ୍ଗ ଭାଷାରେ ମଜାଙ୍ଗ କୁହନ୍ତି। ଜୁଆଙ୍ଗ ଭାଷାରେ ମଜାଙ୍ଗ କୁହନ୍ତି। ଏ ହେଲା ଗୁପ୍ତଗଙ୍ଗା ଗାଁର ମଜାଙ୍ଗ। ଲୋକଙ୍କ ଚାହିଦା ମେଣ୍ଟାଇବା ପାଇଁ ଗାଁରେ ରହିଛି ଏକ ତେଜରାତି ଦୋକାନଟିଏ।
ନାଁଟା ମାଧବ ଜୁଆଙ୍ଗ।
ମାଧବ ଜୁଆଙ୍ଗ, ତାଙ୍କଠୁ ପଚାରିବା ଗୁପ୍ତଗଙ୍ଗା ଗାଁର ଲୋକମାନେ ସାଧାରଣତଃ ଜୀବିକା ପାଇଁ କ'ଣ କରନ୍ତି କହିଦିଅନ୍ତୁ ଟିକେ।
ମାନେ ଆମର ତ ପୋଡ଼ୁ ଚାଷ, ଜଙ୍ଗଲ କାଟିଲେ ଭାତ ନହେଲେ ଘାସ, ସତ କଥା।
ପଟୁ ଚାଷ ନହେଲେ
ନହେଲେ ଭାତ। ଆମର ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। କେଉଁଠି ଜମି ଅଛି?
ସେଇଆ।
ଜମି ବି ନାହିଁ। ପାହାଡ଼ କାଟିଲେ ଆମର ଚାଷ ହେଉଛି, ନହେଲେ ନାହିଁ।
ତାହେଲେ ମୂଳ ଜୀବିକାଟା ପାହାଡ଼ ଚାଷ।
ମୂଳ ଜୀବିକା ଏଇଟା, ଆଉ ନହେଲେ ଆଉ କ'ଣ ଆଉ।
ସେଇଆ। ଏଇ ତା ଛଡ଼ା ଲୋକମାନେ ବାହାରକୁ ଯାଆନ୍ତି କି କାମ?
ହଁ, ଯାଆନ୍ତି ବାହାରକୁ, ବାହାରକୁ ଯାଆନ୍ତି।
ବାହାରକୁ ବି ଗାଁ ଯୁବକମାନେ ପ୍ରାୟ ପଳାନ୍ତି।
କିଛି ମିଳୁନି, ମାନେ ମଜୁରୀ ମିଳୁନି ବୋଲି ତ ବାହାରକୁ ଯାଉଛନ୍ତି।
ଏଠି ମୂଲ ମଜୁରୀ ମିଳୁନି।
ନା, ମିଳୁନି, ବିଶେଷ ମିଳୁନି। ମିଳୁଛି କେଉଁ କାଁ ଭାଁ ଜଣେ ଦୁଇ ଜଣ କାମ କରୁଛନ୍ତି, ନହେଲେ ଆଉ କେହି ମାନେ।
ବାହାରକୁ କହିଲେ ଓଡ଼ିଶା ବାହାରକୁ ପ୍ରାୟ।
ଓଡ଼ିଶା ବାହାରକୁ ହାଇଦ୍ରାବାଦ ମୁଁ ଥିଲି।
ତମେ ବି ଯାଇଥିଲ ହାଇଦ୍ରାବାଦ ନା କୋଉଠି?
ହଁ, ମୁଁ ଗୋଟେ ବର୍ଷ ରହିଲି ହାଇଦ୍ରାବାଦ।
ହାଇଦ୍ରାବାଦରେ
ଆଉ ଜଣେ ମୋ ପୁଅ ବି ସେଠି ଅଛି ହାଇଦ୍ରାବାଦରେ।
ଏବେ ବି ସିଏ ଅଛନ୍ତି?
ଅଛନ୍ତି, 2 ବର୍ଷ ତାକୁ ହେବ ଆଉ ଏବେ ପଳେଇ ଆସିବ।
ଓହୋ, 2 ବର୍ଷ ହେଲାଣି ଗଲେଣି। ତଥାପି ଗାଁର କେତେ ଯୁବକ ଯାଇଥିବେ?
ଏଠି ଆମର ଯାଇଛନ୍ତି ବହୁତ ପିଲା
ବହୁତ ପିଲା ଯାଇଛନ୍ତି ନା?
ଯାଇଛନ୍ତି, ଆସୁଛନ୍ତି, ଯାଉଛନ୍ତି, ପଇସା ମିଳୁନି, ଆଉ କ'ଣ କରିବା।
ଆସୁଛନ୍ତି। ସେଇଆ। ତା ଛଡ଼ା ଛେଳି କୁକୁଡ଼ା ଏଇସବୁ ମାନେ କୋଉ କୋଉ ଗୃହପାଳିତ ଜୀବ ପାଳନ କରନ୍ତି ଯେ?
ଏଠି ଛେଳି ଚାଷଟା ଟିକେ କରନ୍ତି।
ଛେଳିଟା ରଖନ୍ତି।
ଛେଳି କରୁଛନ୍ତି ଚାଷ। ଆଉ ଗୋରୁ ଅଛନ୍ତି, କାହା କାହାର ଗୋଟେ ଦୁଇଟା ରଖିଛନ୍ତି ଗୋରୁ, ଖତ ପକାଇବା ପାଇଁ, ଲିପିବା ପାଇଁ ଘର ଦ୍ୱାର ଆଉ।
ଆଚ୍ଛା। ତା ଛଡ଼ା ପାହାଡ଼ରେ ହଳଟା ବି କରିବା ପାଇଁ ସେଇଆ।
କରିବା ପାଇଁ ପଡ଼ୁଛି ଟିକେ ଆଉ।
ମେସିନ୍ ତ ଚାଲିବନି ସେଠି ନା ପାହାଡ଼ରେ।
ନା, ମେସିନ୍ ଚାଲିବନି, ପଥର ଭଳିଆ ସବୁ, କେଉଁଠି ମେସିନ୍ ଚାଲିବ।
ସେଇଆ, ପଥର ଜାଗାରେ କେବଳ ଗାଈ ବଳଦରେ ହିଁ ହଳ କରିହବ। କ'ଣ କ'ଣ ଚାଷ ହୁଏ ମଉସା କହିଦିଅ ପାହାଡ଼ରେ?
ରାଶି, ଧାନ, ମକା, ମାଣ୍ଡିଆ। ଗଙ୍ଗେଇଟା ଏବେ ନାହିଁ, ଗଙ୍ଗେଇଟା ଏବେ।
କିନ୍ତୁ ଅଳ୍ପ ଅଳ୍ପ।
ହଁ, ଗଙ୍ଗେଇ ଏବେ ନାହିଁ।
ଆଉ ତା ଛଡ଼ା କିଛି କିଛି ଯଦି ହଉଥିବ, କାଙ୍ଗୁ ଫାଙ୍ଗୁ କ'ଣ କୁହନ୍ତି?
କାଙ୍ଗୁ ସବୁ ଅଛି ଜିନିଷ ଯେ, କିନ୍ତୁ ସେଟା କରିବା କିଏ ଆଉ କରିବା ପାଇଁ।
ସେଇଆ, ଏଇସବୁ ଜିନିଷ।
ମାଣ୍ଡିଆ ଚାଷଟା ଅଛି, ଧାନ ଚାଷଟା ଅଛି।
ମାଣ୍ଡିଆ ଆଉ ଧାନଟା ଅଛି ପ୍ରାୟ। ମାଣ୍ଡିଆଟା ଖାଉଛନ୍ତି ନା ଗାଁ ଲୋକ ଖାଉଛନ୍ତି ତ?
ହଁ। ଆଉ ହଁ, ରହୁଥିଲା, ହରଡ଼ ନାହିଁ।
ହରଡ଼ ଆଗରୁ ହଉଥିଲା? ଆଗରୁ ହରଡ଼ ଚାଷ ହଉଥିଲା, ଏବେ ହରଡ଼ ନାହିଁ।
ନାଇଁ, ହରଡ଼ ନାହିଁ।
ମଉସା, ଗାଁରେ କ'ଣ କ'ଣ ପର୍ବପର୍ବାଣୀ ପାଳନ କରନ୍ତି କହିଦିଅ ଟିକେ, ମୁଖ୍ୟ ପର୍ବ ଭିତରେ ଗାଁର।
ମୁଖ୍ୟ ପର୍ବ ଆମର ପୁଷୁ ପୂର୍ଣ୍ଣିମା।
ପୁଷ୍ପୁନେଇ।
ତାପରେ ରହିଲା ନୂଆଖିଆଟା।
ଆଚ୍ଛା।
ଏଇଟା ଆମର ଗୋଟେ ଭଲ ପର୍ବ।
ନୂଆଖିଆ ଏଇ ଭିତରେ ହବ ନା ଏଇ?
ନାଇଁ, ଅଛି ସେଇଟା ଆମ୍ବ ନୂଆ ବେଳକୁ, ଆମ୍ବ ନୂଆଟା।
ଆଚ୍ଛା, ଆମ୍ବ ନୂଆ। ଆଉ ଧାନ ନୂଆ ଗୋଟେ ହୁଏ ନା?
ଧାନ ନୂଆଟା ଗୋଟେ ସେ ଆର ମାସକୁ ହେବ, ଆର ମାସକୁ ହେବ।
ହଁ, ସେଇଆ। ଆଉ କୋଉ ପୁଣି?
ଆହୁରି ଅଛି, କେତେ ପର୍ବ ଅଛି ଏଟା ଇଏ।
ମାଘ ପଡି ଗୋଟେ ହୁଏ।
ମାଘ ପୂର୍ଣ୍ଣିମାଟା ଏଇଟା ମାଘ ମାସରେ ଅଛି ମାଘ ପୂର୍ଣ୍ଣିମାଟା, ସେଇଟା ଆମର ସେଇଟା ଭଲ ପର୍ବ। ପିଠାପଣା କରିବେ, ଭଲ ଭଲ ଲୁଗା ନୂଆ ଫୁଟା ଘିନିବେ,
ଆଚ୍ଛା।
ଆଉ ପିନ୍ଧିକିରି ପିଠାପଣା ଖାଇବେ, ମାଛ ମାଂସ ସବୁ ଖାନା ପିନା କରି ସବୁ ଚାଙ୍ଗ ନାଚ କରିବେ ଖୁସି ମନରେ ସେଇଟା।
ହଁ। ଆଚ୍ଛା। ସେଟା ଗୁପ୍ତଗଙ୍ଗା ଗାଁକୁ ଆସିକି ଆମେ ପାଇଲୁ ଗୁପ୍ତଗଙ୍ଗା ଗାଁର ଅଙ୍ଗନବାଡ଼ି ଦିଦିଙ୍କୁ। ଦିଦି ନମସ୍କାର।
ହୁଁ, ନମସ୍କାର।
ଦିଦି ନାଁ କହିଦିଅନ୍ତୁ ଦିଦି।
ହଁ, ମୋ ନାଁ ହେଉଛି କୁନ୍ତଳା ଘଣା।
କୁନ୍ତଳା ଘଣା। ଦିଦି, ଏଇ ଗାଁରେ ଲୋକ ସଂଖ୍ୟା କେତେ ହେବେ?
ଏଠି 408।
408 ଲୋକ ସଂଖ୍ୟା।
ହୁଁ।
ଆଉ ବିଦ୍ୟୁତ ଅଛି ନା ଗାଁରେ?
ବିଦ୍ୟୁତ ଅଛି।
ବିଦ୍ୟୁତ ଅଛି। ପାଣି ମାନେ ପିଇବା ପାନୀୟ ଜଳର ବ୍ୟବସ୍ଥା କେତୋଟି ନଳକୂପ କେମିତି କ'ଣ ରହିଛି?
ନଳକୂପ ତ ଗୋଟେ ନି ଅଛି, ଆଉ ଉଠା ପାଣି ତ ଚାଲୁନାହିଁ। ଏଇଟା ବର୍ଷ ବର୍ଷ ଧରି ଏମିତି ପଡ଼ିଛି।
ଓହୋ,
ସୋଲାରଟା ଟିକେ ଟିକେ ପାଣି ଉଠୁଛି ଯାହା।
ଆଚ୍ଛା, ତାହେଲେ ପାନୀୟ ଜଳର ବର୍ଷ ସାରା
ପାଣି ବହୁତ ହଇରାଣ। ଖରାଦିନେ ଆମେ ନାଳ ପାଣି, ଝରଣା ପାଣି ମୁଣ୍ଡରେ ବୋହିକି ବି ଆଣିକି ବୈତରଣୀ ମୁଣ୍ଡରୁ ପାଣି ପିଅନ୍ତି ସବୁ।
ତାହେଲେ 400 ଉପରେ ଲୋକ ସଂଖ୍ୟାକୁ ଗୋଟେ ହିଁ ନଳକୂପ।
ହଁ, 410 ଅଛନ୍ତି। ହଁ, ଗୋଟେ ନଳକୂପ।
410, ଗୋଟେ ହିଁ ନଳକୂପ ତାହେଲେ।
ହଁ।
ଆଚ୍ଛା, ଗାଁରେ ତାହେଲେ ଏଇ ମାନେ ଯଦି ଆମେ ଦେଖିବା ଏଇ ଚାରି ଚକିଆ ଯାନ କିମ୍ବା ଦୁଇ ଚକିଆ ଯାନ କେତେ ଲୋକଙ୍କର ଥିବ ଜୁଆଙ୍ଗ ଜନଜାତିର?
ଚାରି ଚକିଆ ତ କାହାରି ନାହିଁ, ଦୁଇ ଚକିଆ ଏମିତି ବାଇକ୍ ଅଛି।
ବାଇକ୍ ଅଛି।
ହଁ,
ତଥାପି କେତୋଟି ପରିବାରର ଥିବ?
ଏମିତି 6-7 ଜଣଙ୍କର ଅଛି।
6-7 ପରିବାରର ଥିବ।
ହଁ, ବେଶୀ ନାହିଁ। ହଁ।
ଏଇ ଗାଁରେ କିନ୍ତୁ ମୁଁ ଗୋଟେ ଜିନିଷ ଯେତିକି ଲକ୍ଷ୍ୟ କରିପାରୁଛି, ମାନେ ମଦର ପ୍ରଭାବ ଏତେ ନାହିଁ। ଏ ଯଦି ଦେଖିବା ଏଇ ସ୍ତ୍ରୀ ଲୋକଙ୍କ କଥା, ସ୍ତ୍ରୀ ଲୋକଙ୍କ ଉପରେ ମଦର ପ୍ରଭାବ ନାହିଁ।
ହୁଁ। ନାଇଁ, ମଦ ତ ସ୍ତ୍ରୀ ଲୋକ ଆମର ଏଠି ବିଶେଷ ପିଅନ୍ତି ନାହିଁ, ଝିଅମାନେ ବି ପିଅନ୍ତି ନାହିଁ। ପୁଅ ପିଲା ଗୁଡ଼ା ପିଉଛନ୍ତି ଆଉ ମଦ ସବୁବେଳେ ମଦ ପିଉଛନ୍ତି।
ସେଇଆ ପୁଅ ପିଲା
ହଁ, ମଦ ଆଣିକିରି ବି ଜାର ଜାର ମଦ ଏଇସବୁ ବାହାର ଲୋକ ଗାଁରେ ରଖିଦେଉଛନ୍ତି, ସେମାନେ ସବୁ ବିକ୍ରି କରୁଛନ୍ତି। ବିକ୍ରି କରିବା ଫଳରେ ପିଲାମାନେ ସବୁ ଏମିତି ଚାଉଳ ଯାହା ପାଇଲେ ବିକ୍ରି କରିବେ ନେଇକି। ତାପରେ ପଇସା ପତ୍ର ଯାହା ରୋଜଗାର କରନ୍ତି ସେ ମଦ ଭାଟିକି ରାତି ପାଇଲେ ପଳାନ୍ତି, ପିଇ ଦିଅନ୍ତି ଆଉ ଆସିକି ଘରେ ବି ଝଗଡ଼ା ଝାଟି ହୁଏ।
ମାନେ ମଦର ପ୍ରଭାବ ଗାଁରେ ଅଛି। ଆଉ ତା ଛଡ଼ା ପଚାରିଦେବା ଶିକ୍ଷା ବାବଦକୁ, ଆମ ଛୁଆମାନେ ପାଠ ବହୁତ ଭଲ ପଢ଼ୁଛନ୍ତି।
ଆଜ୍ଞା। ହଁ, ନାଇଁ, ଛୁଆ ଆମର ଠିକ୍ ଅଛନ୍ତି। ଛୁଆ ସବୁ ଯିଏ ଅଙ୍ଗନବାଡ଼ି ଛୁଆ ଅଙ୍ଗନବାଡ଼ି ଗଲେ, ଯିଏ ସ୍କୁଲ ଛୁଆ ସ୍କୁଲ ପଳେଇଲେ, ଯିଏ ହଷ୍ଟେଲ ଛୁଆ ହଷ୍ଟେଲ ପଳେଇଲେ।
ଛୁଆ ଯିଏ ହଷ୍ଟେଲ ପଳେଇଲେ, ବାସ୍
ଛୁଆ ଠିକ୍ 10 ବାଜୁ ବାଜୁ ଛୁଆ ସବୁ ଠିକ୍ ଅଛି।
ଛୁଆ ବାସ୍ ବାସ୍, ଶିକ୍ଷାର ବ୍ୟବସ୍ଥା ବହୁତ ଭଲ ଅଛି।
ହଁ, ଶିକ୍ଷାର ବ୍ୟବସ୍ଥା ଅଛି, ସ୍ୱାସ୍ଥ୍ୟ ବି ଭଲ ଅଛି, ମେଡ଼ିକାଲ ପାଖରେ ଅଛି।
ତା ଛଡ଼ା ସ୍ୱାସ୍ଥ୍ୟ ବି ବହୁତ ଭଲ ଅଛି, କିଛି ଅସୁବିଧା। ହଁ,
ଆଉ ଯଦି ଧରନ୍ତୁ ଗୋଟେ କିଛି ଏମର୍ଜେନ୍ସି ପଡ଼ିଲା, 108କୁ ଫୋନ୍ କଲେ ଗାଡ଼ି ବି ଆସୁଛି।
ବାସ୍ ବାସ୍ ବାସ୍।
ସବୁ ସୁବିଧା।
ଜୁଆଙ୍ଗ ଜନଜାତି ସାଧାରଣତଃ ଟିକେ ମାନେ ମୁଁ ଯେତିକି ଜାଣିଛି ଅଲଗା ଗାଁରୁ ଟିକେ ମେଡ଼ିକାଲ ଯିବାକୁ ଇଏ ହୁଅନ୍ତି, କିନ୍ତୁ ଏଠିକା ଲୋକ ଯାଉଛନ୍ତି।
ହଁ, ଏଠି ବି ହେଉଛନ୍ତି ନା ଆଜ୍ଞା, ବୁଝେଇ ସୁଝେଇକି ପଠାଯାଉଛି।
ଆଚ୍ଛା,
ଏଠି ବି ହୁଅନ୍ତି, ଆମେ ଘରକୁ ଯାଇକି ଘରକୁ ଘର ଯାଉଁ। ତାପରେ ଧର ଗୋଟେ ପ୍ରସୂତି ମା ତାର ପ୍ରସବ ହେବାରେ 10 ଦିନ 8 ଦିନ ମାସେ 8-10 ଦିନ ଭିତରୁ ତାଙ୍କ ଘରକୁ ଯିମୁ, ତାଙ୍କୁ ଯାଇକିରି ବୁଝାଇବି, ବୁଝେଇକିରି ତାଙ୍କୁ କହିବି।
ହଁ, ଟାଇମ୍ ଆସିଲେ।
ତାପରେ ଗାଡ଼ି ଫୋନ୍ କରିମୁ, ଗାଡ଼ି ଆସିବ, ତାଙ୍କୁ ନେଇକି ମେଡ଼ିକାଲରେ ରଖିବ।
ଆଜ୍ଞା,
ଧରନ୍ତୁ 7 ଦିନ ହଉ 5 ଦିନ ଯେତିକି ତାକୁ ମା ଗୃହରେ ରହିବେ, ତାପରେ ସିଏ ପ୍ରସବ ହେବ।
ହଁ, ମା ଗୃହରେ ରହୁଛନ୍ତି। ବାସ୍ ବାସ୍ ବାସ୍, ତାହେଲେ ହଁ,
ଏମିତି କାଞ୍ଜି ପାଣି ହେବେ, ବାଉଁଶ ହେବେ। ଯଦି ବେଶୀ ଅସୁବିଧା ହେଲା ତ କେଉଁଝର ବି ତାକୁ ନେଇକରି ଯିବାକୁ ନେଇଯାଆନ୍ତି।
ବାସ୍ ବାସ୍ ବାସ୍, ମୋଟାମୋଟି ଭାବରେ ଏବେ ସଚେତନ ହେଲେଣି, ବହୁତ ବହୁତ ସଚେତନ ଅଛନ୍ତି।
ଆଜ୍ଞା, ହଁ, ସଚେତନ ଅଛନ୍ତି। ହଁ, ଆମେ ସବୁ ଘରକୁ ଘର ବୁଲୁଛୁ ରାତି ପାଇନେ ଆଉ ସବୁ ଚାଲିଛି।
ହଁ, ଆଜ୍ଞା। ଆଉ
କିନ୍ତୁ ଗୋଟେ ଜିନିଷ ବେଶୀ ପ୍ରୋବ୍ଲେମ୍ ରହୁଛି ଆଜ୍ଞା, ମଦ।
ମଦର ପ୍ରଭାବ ରହୁଛି। ଆଉ ଗୋଟେ ହେଲା, ଯଦି ଆମେ ଏଠିକା ପିଲାଙ୍କର ଯଦି ଦଶମ ପିଲା ଦେଖିବା, ତାହେଲେ ଦଶମ ବହୁତ ପିଲା ଛୁଆ ପିଲା ବାହାରିଥିବେ ଯେଉଁମାନେ ପାଠ ପଢ଼େ ବହୁତ।
ହଁ, ଅଛନ୍ତି ଆଜ୍ଞା, ପିଲା ଅଛନ୍ତି,
ଆଉ ଯଦି ଝିଅମାନଙ୍କର ପାଠ ପଢ଼ା ଦେଖିବା, ତାହେଲେ ଝିଅମାନେ ବି ଦଶମ କଲେଜ ପଢ଼ିବା ଝିଅ।
ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି। ହଁ, ନାଇଁ, ଅଧା ବି +2 କରୁଛନ୍ତି, ଅଧା କରୁନାହାନ୍ତି। ଏମିତି କିଏ ଅଧା ଛାଡ଼ି ଦେଉଛନ୍ତି, ବାହା ହେଇଯାଉଛନ୍ତି।
ବାସ୍ ବାସ୍ ବାସ୍, ଆଉ
ବାଲ୍ୟ ବିବାହ ବି ମୋ ଗାଁରେ ଏତେ ନାହିଁ।
ବାସ୍ ବାସ୍, ହଁ, ନହେଲେ ଜୁଆଙ୍ଗ ଜନଜାତିରେ ଟିକେ ଦେଖିବାକୁ ମିଳେ ବାଲେ ବର୍ତ୍ତମାନ ନାହିଁ ଏଠି।
ନାଇଁ, ହୁଏ ଯେ ଏଠି ନାହିଁ ଆଉ। ଆମେ ଆଜ୍ଞା।
ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଗାଁରେ ବୁଲୁ ବୁଲୁ ଜଣାପଡ଼ିଲାଣି ସମୟ ଏବଂ ବିଦାୟ ସମୟ ପଳେଇ ଆସିଛି। ବର୍ତ୍ତମାନ ଆମେ ଏହି ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ଗାଁଟିକୁ ଛାଡ଼ି ଚାଲିଯିବାର ସମୟ। ଗାଁରେ ଯାହା ଭଲ ଲାଗିଲା ତାହା ହେଲା ମହିଳାମାନଙ୍କୁ ଏପର୍ଯ୍ୟନ୍ତ ମଦର ପ୍ରଭାବ ପଡ଼ିନି ଏବଂ ଯାହା ବିଚଳିତ କରୁଥିଲା ତାହା ହେଲା ଯୁବଗୋଷ୍ଠୀ ଉପରେ ମଦର ପ୍ରଭାବ। ତେବେ ବର୍ତ୍ତମାନ ପାଇଁ ଗୁପ୍ତଗଙ୍ଗା ଗାଁକୁ ଆମେ ଛାଡ଼ିକି ଚାଲିଲୁ ଏବଂ ପୁଣି ଏକ ନୂତନ ଜନଜାତି ଗାଁରେ ପୁଣି ସାକ୍ଷାତ ହେବ।